ଓଡ଼ିଶାରେ ରାହୁଲ ଗାନ୍ଧୀ। ଝାଡ଼ଖଣ୍ଡ ଦେଇ ସୁନ୍ଦରଗଡ଼ ଜିଲ୍ଲାରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ବୀରମିତ୍ରପୁରରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଦଳୀୟ ନେତା ଓ କର୍ମୀ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ବୀରମିତ୍ରପୁର ସଭାରେ ରାହୁଲ କହିଛନ୍ତି, ଭାରତକୁ ଯୋଡ଼ିବା ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ। ଓଡ଼ିଶାକୁ ଆସି ବହୁତ ଭଲ ଲାଗୁଛି। ଘୃଣା ବଜାରରେ ଆପଣମାନେ ପ୍ରେମର ଦୋକାନ ଖୋଲିଛନ୍ତି। 3 ଦିନ ଯାଏଁ ଓଡ଼ିଶାରେ ରହିବି ଓ ଲୋକଙ୍କ କଥା ଶୁଣିବି ବୋଲି ରାହୁଲ କହିଛନ୍ତି। ସଭାରେ ତାଙ୍କ ସହ ପିସିସି ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ତୁଙ୍ଗ ନେତା ପ୍ରମୁଖ ଉପସ୍ଥିତ ଥିଲେ।
उड़ीसा में आज आकर मुझे बहुत खुशी हो रही है। आपने इतने प्यार से मेरा यहाँ स्वागत किया। नफरत के बाजार में आपने मोहब्बत की दुकान खोली। इस यात्रा का भी वही लक्ष्य है, भारत को जोड़ने का लक्ष्य है। और जो पांच अलग अलग तरीके के अन्याय हिंदुस्तान के गरीब लोगों के खिलाफ किए जा रहे हैं, आर्थिक अन्याय, बेरोजगारी, महंगाई, पब्लिक सेक्टर यूनिट्स को बंद करना, प्राइवेटाइजेशन, सामाजिक न्याय अन्याय, इसके खिलाफ भी ये यात्रा हमने शुरू की है। तो इसमें हमने भारत जोड़ो न्याय यात्रा एक शब्द जोड़ दिया है।
ପ୍ରାୟ 5 ବର୍ଷ ପରେ ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। ଆଶ୍ଚର୍ଯ୍ୟଜନକ ଭାବେ ଆଜିକୁ ଠିକ୍ 5 ବର୍ଷ ତଳେ ସାଧାରଣ ନିର୍ବାଚନ ପୂର୍ବରୁ ସେ ଓଡ଼ିଶା ଆସିଥିଲେ। 2019 ଫେବୃଆରୀ 6 ତାରିଖରେ ଆସିଥିଲେ ରାଉରକେଲା। ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଏଥର ବି ସେହି ଦିନରେ ସୁନ୍ଦରଗଡ଼ ମାଟିରେ ପାଦ ଥାପିଛନ୍ତି ରାହୁଲ ଗାନ୍ଧୀ। ରାଉରକେଲାରେ ଜନସଭାକୁ ସମ୍ବୋଧିତ କରି ସେତେବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ରାଫେଲ ଦୁର୍ନୀତି ଓ ନିଯୁକ୍ତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ନବୀନ ପଟ୍ଟନାୟକଙ୍କୁ ରିମୋଟ କଣ୍ଟ୍ରୋଲ କହିଥିଲେ। ଚିଟ୍ଫଣ୍ଡ ଦୁର୍ନୀତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ ରାହୁଲ। 2019 ଏପ୍ରିଲ 26ରେ ଶେଷଥର ଓଡ଼ିଶା ଆସିଥିଲେ। ବାଲେଶ୍ୱରରେ ନିର୍ବାଚନ ପ୍ରଚାର କରିଥିଲେ। ତା ପୂର୍ବରୁ ମାର୍ଚ୍ଚ 15ରେ ବରଗଡ଼ରେ କଂଗ୍ରେସ ପରିବର୍ତ୍ତନ ସମାବେଶ କରିଥିଲେ ରାହୁଲ। ସେହିବର୍ଷ ମାର୍ଚ୍ଚ 8ରେ କୋରାପୁଟ ଓ ଫେବୃଆରୀ 6ରେ ଭବାନୀପାଟଣା ଆସିଥିଲେ। ତା ପୂର୍ବରୁ ଜାନୁଆରୀ 24ରେ ଆସିଥିଲେ ଭୁବନେଶ୍ୱର।
नरेंद्र मोदी जी ने 20,000 करोड़ रुपए लेकर अनिल अंबानी जी की जेब में डाले। एचएएल से कॉन्ट्रैक्ट छीना, अनिल अंबानी की जेब में डाला। अनिल अंबानी ने हवाई जहाज नहीं बनाया जिंदगी में। उड़ीसा में चिट फंड हुआ, चिट फंड का घोटाला हुआ, उसमें बीजेडी के सब नेता फंसे हुए हैं। चौकीदार चोर है, नवीन पटनायक रिमोट कंट्रोल है।
ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ ଗାନ୍ଧୀ। କାଲି ସକାଳେ ରାଉରକେଲା ସହରର ଆମ୍ବେଦକର ଛକରୁ ପାନପୋଷ ଛକ ଯାଏଁ ଭାରତ ଯୋଡ଼ୋ ନ୍ୟାୟ ପଦଯାତ୍ରାରେ ସାମିଲ ହେବେ। ରାଜଗାଙ୍ଗପୁରର ରାଣୀବନ୍ଧ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ ରାହୁଲ। କୁତ୍ରା ବଡ଼ଗାଁ ରାସ୍ତା ଦେଇ କାଲି ସନ୍ଧ୍ୟାରେ ପହଞ୍ଚିବେ ଝାରସୁଗୁଡ଼ାରେ। ସେଠାରେ ରାତ୍ରି ରହଣି ରହିଛି। 8 ତାରିଖରେ ଝାରସୁଗୁଡ଼ା ସହରାଞ୍ଚଳ, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ହୋଇ ଛତିଶଗଡ଼ ସୀମାନ୍ତ କନକତୁରାରେ ପହଞ୍ଚିବେ। ତାପରେ ଛତିଶଗଡ଼ ଯିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। ରାଉରକେଲାରୁ ଅନିଲ ମହାନ୍ତି ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।